ଗାଇଜ୍, ଆପଣମାନଙ୍କର ଯଦି ସିଧା ହଉ ହଉ ବେକ ବଥା କରୁଛି ଆଉ ଆପଣମାନେ କେମ୍ପା ହେବା ପାଇଁ ଚାହୁଁଛନ୍ତି, ତ କେମ୍ପା ପିଅନ୍ତୁ, କ୍ୟାମ୍ପା ପିଅନ୍ତୁ।
डिप्रेशन। मैं डिप्रेशन में रहता हूँ हमेशा।
କେମ୍ପା ହୁଅନ୍ତୁ। ତ ଆମେ ଖାଇଦେଇକି ମୁଁ ଦେଖାଉଛି। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆସି ଆଉ ଏକ ନୂଆ ବ୍ଲଗ୍ର ନୂଆ ଏପିସୋଡ଼ ଷ୍ଟାର୍ଟ କରିକି। ଆଉ ଆଜି ଆମେ ଡାଇରେକ୍ଟ ପଳେଇ ଆସିଛୁ ଭୁବନେଶ୍ୱର। ଆଉ ଦେଖିପାରୁଥିବେ, ମୋ ସାଙ୍ଗ ଅଛି ସନୁ, ବିକ୍ରମ ଭାଇ ଚା ବିସ୍କୁଟ ଖାଉଛନ୍ତି, ଚା ବିସ୍କୁଟ। ଆଉ ଏ ହେଉଛି ରମା ପଣ୍ଡା, ଏ ପଣ୍ଡା ପୁଅ।
ଜୟ ଜଗନ୍ନାଥ ମାଲିକେ।
ସୋ ଏ ଯିବା, ଏକ୍ଜାମ୍ ଫେକ୍ଜାମ୍ ଅଛି। ଆଉ ଦେଇକି ଆପଣ ଦେଖାଉଛି କେମିତି କ'ଣ ଆସିନି ଭୁବନେଶ୍ୱର। ମୁଁ ତ ଆଉ ବ୍ଲଗ୍ କରିପାରିଲିନି, ଟିକେ ବ୍ୟସ୍ତ ରହିଯାଇଥିଲି। ତ ଚାଲନ୍ତୁ ଯିବା, ଏକ୍ଜାମ୍ ଦେବେ ସେଇଠି ମୁଁ ଯାଇକି ଦେଖାଉଛି ଏକ୍ଜାମ୍ ହଲ୍ ପାଖ। ଚାଲନ୍ତୁ ଯିବା କଲେଜ। ଏଇଠି ସେ ଚା ଗୋଟା ଆଣୁଛି ଆଉ କେକ୍ ଗୋଟା ଆଣୁଛି, ତା କ୍ରିଏଟିଭିଟି ଦେଖନ୍ତୁ। ଏଇଟାକୁ ସେ ଲାଟିନ୍, ଏଇଟାକୁ ତା ପାଣିଆ ଝାଡ଼ା।
ଖାଇବାକୁ କୁହନ୍ତି ଭଦ୍ର।
ନିଜେ କହୁଥିଲା ଗାଇସ୍, 2 ମିନିଟ୍ ତଳେ। ଦେଖନ୍ତୁ।
ଧୀରେ ଖାଇବି, ଧୀରେ।
डिप्रेशन। मैं डिप्रेशन में रहता हूँ हमेशा।
मतलब ये अलग ही लेवल का बंदा था। ଗାଇଜ, ଏଠି ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ। ଗାଡ଼ି ମାଇଲେଜ ଦଉଛି କେତେ ଦେଖୁଛନ୍ତି? 3 କିଲୋମିଟର ପର ଲିଟର। ପର ଲିଟରରେ ଆମେ 3 କିଲୋମିଟର ଯାଉଛୁ। କାୱାସାକି ନିଞ୍ଜା ZX ଛିନାର। NR ନୁହେଁ, ଏଇଟା ଛିନାର। ଚାଲ। ଗାଇସ୍, ବର୍ତ୍ତମାନ ପଳେଇ ଆଇଛୁ। ଦେଖିପାରୁଥିବେ, ସ୍ଲାଇସ୍ ପିଇବା ପାଇଁ ମୋ ନାକର ପୁରା ସ୍ଲାଇସ୍ ହେଇଗଲାଣି। ତ ଯାଇକି ଦେଖାଉଛି, ଆମେ ମଗେଇଛୁ ଦୁଇଟା ପେଟିସ୍, ଦୁଇଟା ପେଟିସ୍ ମଗେଇଛୁ, ଆମେ ତିନି କୁକୁର ଖାଇମୁ। ଲୋକ ଆଗ ଟିକେ ଅଛନ୍ତି ଆଉ ଟିକେ
କ୍ୟାଫେଟେରିଆ ଟିକେ ବୁଲେଇ ଦେ।
ଯେପର୍ଯ୍ୟନ୍ତ ମୁଁ ସ୍ଲାଇସ୍ ପିଉଛି, ସେ ପର୍ଯ୍ୟନ୍ତ ଆପଣମାନେ କ୍ୟାଫେଟେରିଆ କ'ଣ ନା କ୍ୟାଫେଟେରିଆର ବି ରୋଲଟା ଦେଖନ୍ତୁ।
ବିରଳ।
ଗାଇଜ୍, ଆମର ଏବେ ଆସିଛି ଦୁଇଟା ମସରୁମ୍ ପେଟିସ୍, ଦେଖିପାରୁଥିବେ। ସନୁ ଭାଇ ଆମର ନେଇକି ଆସିଛନ୍ତି। ଏଇଠି ରମା ଭାଇ ତାଙ୍କର କଲ୍ କଥା ହଉ ହଉ କ'ଣ ଏଇଟା ଗୋଟେ ପିଉଛନ୍ତି ଧୁବୁଲା ଧୁବୁଲା। କ'ଣ ଏଇଟା? ହେଇ ଶଳା ଧୁବୁଲା ଧୁବୁଲା ଜିନିଷ ପିଇଲାଣି। ସେ ତାର ଧୁବୁଲା ଧୁବୁଲା ଜିନିଷ ପିଉଛି। ତାର ଟିକେ ଖାଇବା।
ନିମ୍ବୁ ବାଜି ପେଟ୍ରୋଲ ଆସିଛି, କଥା ହେଇଯାଇଛି, ପେଟ୍ରୋଲ ନେଇକି ଆସିଛି।
ଏ ଆମ ଗାଡ଼ିର ତେଲ ସରିଯାଇଛି ତ ସେ ପେଟ୍ରୋଲ ଫେଟ୍ରୋଲ ଅର୍ଡ଼ର କଲାଣି। ଆଉ ସୋ ଗାଇଜ୍, ଆପଣମାନଙ୍କର ଯଦି ସିଧା ହଉ ହଉ ବେକ ବଥା କରୁଛି ଆଉ ଆପଣମାନେ କେମ୍ପା ହେବା ପାଇଁ ଚାହୁଁଛନ୍ତି, ତ କେମ୍ପା ପିଅନ୍ତୁ, କ୍ୟାମ୍ପା ପିଅନ୍ତୁ।
डिप्रेशन। मैं डिप्रेशन में रहता हूँ हमेशा।
କେମ୍ପା ହୁଅନ୍ତୁ। ତ ଆମେ ଖାଇଦେଇକି ମୁଁ ଦେଖାଉଛି। ଗାଇଜ୍, ବର୍ତ୍ତମାନ ଖାଇବା ପିଇବା ସରିଯାଇଛି ଆଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ଆମ କ୍ୟାଣ୍ଟିନ୍ ବାହାରର ଭ୍ୟୁ। ଏଇଠି ଅଛନ୍ତି ଆମ ସନୁ ଭାଇ। ସନୁ ଭାଇ, ଆଉ सोनू भाई के आगे कोई बोल सकता है क्या?
बोल सकता हूँ ना।
ତ ଚାଲନ୍ତୁ ଦେଖଉଛି, ଦେଖେଇବି କ'ଣ ଦେଖଉଛି ଆମ କଲେଜର କିଛି ଆଉଟର ଭ୍ୟୁଟା। ଇଣ୍ଟରଭ୍ୟୁଟା ଦେଖେଇ ପାରିବିନି, କାହିଁକି ନା ଏକ୍ଜାମ୍ ଚାଲିଛି। ଆଉ ସନୁ ଭାଇଙ୍କ ହସ, ମଲ୍ଲି ଫୁଲିଆ ହସ, ମଲ୍ଲି ଫୁଲିଆ ହସ। ମତେ କହୁଛି ଏଡ଼ିଟ୍ କର। ହଉ, ତ ଚାଲ ଦେଖଉଛି ଆପଣଙ୍କୁ ଆଉ ବାହାର ଲୋକ। ଦେଖିପାରୁଥିବେ, ଏଇଟା ହେଉଛି ଆମ ମାନେ କ'ଣ ଗାଡ଼ି ଷ୍ଟାଣ୍ଡ। ଆଉ ଇଏ ହେଉଛି ଇଲେକ୍ଟ୍ରିକାଲ ଛୁଆ। ଇଲେକ୍ଟ୍ରିକାଲ ଛୁଆ ଦେଖିପାରୁଛନ୍ତି, ସତ୍ୟ ଇଲେକ୍ଟ୍ରିକାଲ, ଆମର ସବୁ କମ୍ପ୍ୟୁଟର ସାଇନ୍ସ। ଆଉ ସେ ଆମ ତେଲ ସରିଯାଇଥିଲା, ଭାଇମାନେ ତେଲ ନେଇକି ଆଇଲେଣି। ତ ଚାଲନ୍ତୁ ଯିବା ଘରକୁ।
ଏଇଟା ହଉଛି ଏମ୍ସ ହସ୍ପିଟାଲ, ଦେଖିପାରୁଥିବେ। ଏଇଟା ଏମ୍ସ କ୍ୟାମ୍ପସ୍ ପୁରା। ଏଇଟା All India Institute of Medical Science, AIIMS ଏଇଟା। ଆଉ ଏଇଟା ଆମ କଲେଜଟା, ଏମ୍ସ ରୋଡ ପୁରା ସିଧାର। ଆଉ ତ ଚାଲନ୍ତୁ ଯିବା ଘରକୁ ଆଉ।
One hour later.
Show ଏବେ ଘରେ ଆସି ପହଞ୍ଚି ଯାଇଛୁ। ଆଉ ସୋ ଏ ଗୋଟେ ଆୟୁଷ ମିଶ୍ର ଗୋଟେ ଦେଖନ୍ତୁ ନଳଟିକି ପଡ଼ିଛି। ଆଉ ଚାଲନ୍ତୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ଟିକେ ରେଷ୍ଟ କରିବା, ତାପରେ ଦେଖୁଛୁ। ଏବେ ଆମେ ଗାଧୋଇ ପାଧେଇକି ରେଡ଼ି ହେଇଛୁ। ଆଉ ଏଇଠି ବାହାର ପଡ଼ିଲାଣି ସୋନୁ ଭାଇ, ଖାଇତେ ଯିବା। ଆଉ ତପୁ ତାର ଯିବ କଲେଜ, ସେ ସୋଆରେ ପଢ଼ୁଛି ITR। ଆଉ ସେ ଯିବ କଲେଜ। ଆଉ ଏବେ ଆମେ ସବୁ ଯିବା ଖାଇତେ, ଖାଇତେ ଦେଇକି ତପୁକୁ ଛାଡ଼ିଦେବା ତା କଲେଜରୁ, ଛାଡ଼ି ଦେଇକି ଆସିବା ଘରକୁ। ବର୍ତ୍ତମାନ ଟାଇମ୍ ହେଇଛି 5ଟା। ଆଉ ସେତେବେଳେ ଯାଇଥିଲୁ ବେଳ, ସରି, ଦ୍ୱିପହରେ ଆଉ କିଛି ଖାଇବା ପାଇଁ। ହୋଟେଲ ଫୋଟେଲ ବନ୍ଦ ହେଇଥିଲା, 2ଟା ହେଇଥିଲା ସେତେବେଳେ, ଆଉ ବନ୍ଦ ବାନ୍ଦ ହେଇଥିଲା। ଆମେ ତାପରେ ମୁଁ ଆଉ ବ୍ଲଗ୍ ବି କରିନାହିଁ, ମୋତେ ବିରକ୍ତି ଏଡ଼େ ଜୋରସେ ମୁଣ୍ଡ ବିନ୍ଧିଲା, ଆଉ ବ୍ଲଗ୍ ଫ୍ଲଗ୍ କଲିନି, ଆସିକି ଶୋଇ ପଡ଼ିଥିଲି। ଆଉ ଗୋଟେ ଭିଡ଼ିଓଟେ ଏଡ଼ିଟ୍ ଥିଲା, ତାକୁ ଏଡ଼ିଟ୍ କରୁଥିଲି। ଆଉ କରିକାରି ଦେଇକି ଏବେ ଏଇ ଇନଷ୍ଟାମାର୍ଟରୁ ଅର୍ଡ଼ର କରିଥିଲି। ଏଇ ଦେଖିପାରୁଥିବେ ସବୁ କ'ଣ ଏଇଟା, ପୁରା ଚଟପଟା ଆଉ ଲେଜ୍, ଆଉ 2ଟା ବିଙ୍ଗୋ ତେଡ଼େ ମେଡ଼େ, ଆଉ ଗୋଟେ ଲିଟ୍ରିକିଆ, ସରି, 2 ଲିଟ୍ରିଆ ପାଣି ବୋତଲ, ଆଉ ଗୋଟେ ପିଉଥିନି ର ନେସ୍କେଫେର ଯେଉଁ କୋଲ୍ଡ କଫି ଆସେ, ସେଇ କୋଲ୍ଡ କଫି ଗୋଟେ। ଆଉ କୋଲ୍ଡ କଫିଟା ପିଇ ଦେଇଛି। ବର୍ତ୍ତମାନ ଖାଉଛି ତେଡ଼େ ମେଡ଼େ। ଖାଇ ଦେଇକି କ'ଣ ଟିକେ କରିବା ଦେଖିବା, ସନ୍ଧ୍ୟାବେଳ କେଉଁଠି କ'ଣ ବୁଲାବୁଲି କରତେ ଟିକେ ଯିବା। ଆଜିଟା ଦିନ ପୁରା ବୋରିଂ ପଳେଇଲା, ବ୍ଲଗ୍ ବି ବେଶୀ କରିନାହିଁ, 2-4 ମିନିଟ୍ର ବ୍ଲଗ୍ କରୁଛି ସବୁ, କଲେଜ ଫଲେଜ ବ୍ଲଗ୍ ଖାଲି। ତ ଯିବା ଦେଖିବା ସନ୍ଧ୍ୟାବେଳକୁ। ଏଇଠି ଗୋଟେ ଅଛି ଭଲ ଚା ମିଳେ ଗୋଟେ, ଘାଟିକିଆ ବୋଲି ଗୋଟେ ଜାଗା ଅଛି, ଘାଟିକିଆ ଖଟି ଗୋଟେ, ଖାଅ ଗଳି ଗୋଟେ ଅଛି ଜାଗା, ସେଇଠିକି ଯିବା ଦେଖିବା ଯଦି ହବ ସନ୍ଧ୍ୟାବେଳକୁ ଯିବା।
A few moments later.
ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟା, ସରି, ବେଳଟା 4ଟା। ଆଉ ଦେଖନ୍ତୁ କୋଉ ଭଳିଆ ମେଘ, ମେଘ ଦେଖନ୍ତୁ ଗାଇସ୍, ମେଘ ମେଘ, ଏଠି କଳା, ଏଠି ଧଳା, ଏଠି କିଛି ନାହିଁ। ଆଉ ଆମେ ଏଠି ସବୁ ଖାଲି ଦେହରେ ବୁଲୁଥିଲୁ, କାହିଁକିନା ଗରମ ହଉଥିଲା। ଆଜି ପୁରା ବର୍ଷା ଢାଳି, ଆଉ ଲାଇନ୍ ଫାଇନ୍ ନାହିଁ, ଚାର୍ଜ ଫାର୍ଜ ରହିବନି, ଗଲା। ଆଉ ଭ୍ଲଗ୍ ଆଜି ଏଣ୍ଡ କରିବି ରାତି 12ଟାରେ, ଲାଇନ୍ ଆସୁ। ଆଉ ତ ଚାଲନ୍ତୁ ଯିବା ତଳକୁ, ତଳକୁ ଯାଇ ଦେଖୁଛୁ। ଏବେ ଆସିଛୁ ପାରୁଥିବେ ଉବରରେ, ଆଉ ସନୁ ଭାଇ ଅଛନ୍ତି ଆଉ ତପୁ ଭାଇ।
ବର୍ତ୍ତମାନ ନା ଆମ ପାଖରେ ବାଇକ୍ ଅଛି, ନା ଆମ ପାଖରେ କାର୍ ଅଛି। ମାନେ ଏମିତି ଗୋଟେ ସମୟ ବେଳେବେଳେ ଆସିକି ପହଞ୍ଚେ ହେଉଛି, ନା ତମ ପାଖରେ ବାଇକ୍ ଥିବ, ନା ତମ ପାଖରେ କାର୍ ଥିବ। ସବୁଠାରୁ ବେଷ୍ଟ ଉପାୟ ଉବର, ନୋ ଟେନସନ୍।
ଅଳ୍ପ ପଇସା।
ଅଳ୍ପ ପଇସା।
ବାସ୍, ଅଳ୍ପ ପଇସାରେ କର ଜିନ୍ଦଗି ଜିଅ guys।
ଆରାମସେ। ବାଇକରେ ବାଇକରେ ସିନା ତିନି ଜଣ, ବାଇକରେ ସିନା ତିନି ଜଣ ଯାଇ ହବନି, ହେଲମେଟ ପିନ୍ଧି ହବନି, ଉବର ଟେନସନ ହିଁ ନାହିଁ କିଛି, ସେମ୍ ତେଲ ପଡ଼ିବ, ସେମ୍।
ଆଉ ସେମ୍ ତେଲ ପଡ଼ିବ। ଆଉ ଏଇ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରୁଛି। ଯୋଉ ୟା ଆଗ ପ୍ରିଭିୟସ୍ କ୍ଲିପ୍ଟା ଦେଖିଥିବ, ଏଇଟା ମୁଁ ସୁଟ୍ କରିଥିଲି ଆକ୍ଚୁଆଲି 5 ଦିନ ତଳେ, ଆଉ ମୁଁ ସୁଟ୍ କରିନାହିଁ, ଭୁଲି ଯାଇଛି, ଶୋଇ ପଡ଼ିଥିଲି।
ଏବେ ଆମେ ଯାଉଛୁ ଗୋଟେ ବଢିଆ ଜାଗାକୁ ହେଲା।
ଆଉ ଏବେ ଆମେ ଗୋଟେ ବହୁତ ବଢିଆ ଜାଗାକୁ ଯାଉଛୁ, ଯାଇକି ଦେଖନ୍ତୁ।
ଆଉ ଆହୁରି ଭିଡ଼।
ଏବେ ଆସି ବସି ଯାଇଛୁ ଏଇଠି। ଆଉ ଏଇଠି ଅଛି ତପୁ, ସନୁ ଭାଇ ଯାଇଛନ୍ତି ଆମର ଅର୍ଡର ଦେଇତେ। କଣ କଣ ସବୁ ଆସୁଛି ଦେଖେଇବି। ଆଉ ଏଇ ଜାଗା ତ ଆପଣମାନଙ୍କ ପାଇଁ ନୂଆ ପୁରା, ମୁଁ ଦେଖେଇବି ସବୁ ବିରଲ ସବୁ ଦେଖେଇଦେବି ଜାଗାଟା କଣ। ଆଉ ଏଇଠି ଜଣ ଭାଇଙ୍କ ଦୋକାନ ଅଛି, ଏଇ ତପୁ ଭାଇ ଖାଲି ଖାଲି ଚିୟର ଆମ ଖଟି। ଏଇଠି ଭାଇ ଆମର ଚା ବନାନ୍ତି, ଏଇଠି ଆମର ଚା ବନାନ୍ତି, ଏକ ନମ୍ବର ଚା ପୁରା।
ଚା କପ୍ ବୁଲେଇଛନ୍ତି।
ସେପଟେ ସ୍ପୋର୍ଟସ ଗୋଟେ ଅଛି, ଦେଖ, ଏଠି କ୍ରିକେଟ ଖେଳ ହୁଏ ଆମର ଏଠି।
ଆଉ ସେପଟରେ ଗୋଟେ ଅଛି, କ୍ରିକେଟ ଅଛି, ମୁଁ ଯାଇକି ଦେଖିବି। ସେପଟରେ ଫୋକସ୍ ହଉନି।
ମେସିନ୍ ବଲ୍।
ଯାଇକି ଦେଖିବି ଆପଣଙ୍କୁ। ତ ଆଗରେ ଖାଇବାଟା ମଗେଇଦେବା, ମଗେଇଦେଇ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇଟା ଆମର ବଟର ଚିକେନ, ଆଉ ଏଇଟା କଣ ଚିକେନ କଷା। ଏଇଟା ଚାରିଟା ଲଛା ପରଟା ମଗା ହେଇଛି, ଆଉ ଗୋଟେ ଚିକେନ ଲଲିପପ୍ ଅର୍ଡର କରାହେଇଛି। ସୋନୁ ଭାଇ ଦେଖିପାରୁଥିବେ, ଖାଲି ଖାଇବା ଚକରର ଖାଲି। ଆଉ ଚିକେନ ଲଲିପପ୍ ଗୋଟେ ଅର୍ଡର କରାହେଇଛି, ଆସିଲେ ଆପଣମାନଙ୍କୁ ଦେଖେଇବି। ଖାଇଦେବା, ଭାରି ଜୋରସେ ଭୋକ ଲାଗିଲାଣି, ରାତି 8ଟା ହେଲାଣି। ଖାଇଦେଇକି ଆପଣଙ୍କୁ ଦେଖାଉଛୁ। ଚିକେନ ଲଲିପପ୍ ଟା ଆପଣଙ୍କୁ ଦେଖାଉଛୁ। ଗାଇସ୍, ଆସିଗଲା ଆମର ଏବେ ଚିକେନ ଲଲିପପ୍। ଦେଖିପାରୁଥିବେ, ପୁରା କାଲା କାଲା, ସରି, କାଲା କାଲା ନୁହେଁ, ନାଲା ନାଲା।
ନାନା ଖାନା।
ମନା କରୁଥିଲି ପୁରା।
ପୁରା। ଗାଇସ୍, ଏବେ ଟିକେ ଗୋଟେ ଭୋକ ମୋର ମାନେ ହେଇଛି, ଖାଇସାରି ଆପଣମାନଙ୍କୁ କଲ୍ କରୁଛୁ। ସରି, କଲ୍ ବ୍ଲଗ୍ର ଦେଖୁନି ଗାଇସ୍।
ଦୋକାନ ଖାଇକି।
ଗାଇସ୍, ଏବେ ବର୍ତ୍ତମାନ ଖାଇକି ଆସିଗଲୁ। ଆଉ ଏଇଠି ଖାଇକି ଆସ, ସରି, କ'ଣ ଏଇଠି ଖାଇତେ ଯାଇଥିଲୁ। ଦେଖିପାରୁଥିବେ, ଦ ହଙ୍ଗର ଜୋନ୍, ଘାଟିକିଆ ଖାଅ ଗଳି ହେଲା। ମୁଁ ଅଲ୍ଟ୍ରା ୱାଇଡ୍ର ସୁଟ୍ କରିତେ ଭୁଲି ଯାଇଛି ଗାଇସ୍, ମୋ ମୁହଁଟା ଟିକେ ବଡ଼ ଦେଖାଯାଉଥିବ। ଆଉ ସୋନୁ ଭାଇ ଆମର ଏଇଠି ଲଟକନ ଝୁଲେଇଛନ୍ତି ତାଙ୍କର। ଆଉ ତପୁ ଭାଇ ଆମର ଉବର ବୁକ୍ କରୁଛନ୍ତି। ଦେଖିବା କ'ଣ 3638, 1.5 କିଲୋମିଟର ଦୂରର। ଏଇ ତ ଯିବା ବର୍ତ୍ତମାନ ଘରକୁ, ଆଉ ଘରକୁ ଯାଇ ଦେଖୁଛୁ।
ମିଳିଯିବ ଆମକୁ ନା। ମୁଁ ୟାପରେ ବର୍ଷେ, ଏଇ ବର୍ଷ ସିନା ଏଇଖିଣା ଆଉ ଦୁଇଟା ଚାରିଥର ଆସିବ, ଇଣ୍ଟରନାଲ ଦିଟା ହବ, ସେମିଷ୍ଟାର ଦିଟା, ତାପରେ ଆଉ ତମକୁ ଆସିବ।
ଆରେ ଲମ୍ବ ୟାପରେ କଣ କହିଲୁ, ଏ ଗାଡି ଫାଡି ଦି ତିନିଟା ହେଲାଣି ନା, ଏଇଥରକୁ ଲଗେଇ ତିନିଟା ହେଇଯିବ ଗାଡି ଗଲା, ଆଉ ତା ଗାଣ୍ଡିରେ ହାତ ମାରିପାରିବୁନି ଓ।
ଆରେ ବିଜନେସ ମ୍ୟାନ୍ ନା, ବଡ ବିଜନେସ ମ୍ୟାନ୍ ହେଇଯିବ ଲମ୍ବୁ, ପଇସା ଅଧିକା ହେଇଯିବ।
ହଁ, ବଡ ନା ଆସିବ ଏ ସମୟ, ନା ରହିବ ଏ ସମୟ, ନା ରହିବ ଏ ସୋନୁ, ନା ରହିବ ସେ ତପୁ।
ସରଳ ଦେଖ, ପାଞ୍ଚ ସରଳ।
ସରଳା।
ହ୍ୟାଲୋ।
ସେଇଠି ଗୋଟେ ସ୍ତ୍ରୀ ଲୋକଟେ ଗଲା ହେଲା, ସେ ଗାଡି ଚଲାଉଛି, କାର ଚଲାଉଛି, ସେ କଣ ସେ ସ୍ତ୍ରୀ ଲୋକଟା ବୋଧେ ବାଙ୍ଗରା ଟିକେ, ଗାଡିର ତାର ଯୋଉ କାଚଟା ତାକୁ ଦେଖା ହଉନି ହେଲା, ସେ ଏମିତି ରହୁଛି, ଏମିତି ରହୁଛି, ତାର ଯୋଉ ସିଟ୍ ବେଲ୍ଟ, ଗାଡିର ଯୋଉ ସିଟ୍ ବେଲ୍ଟ ତାର ଏଇଠୁ ଯାଉଛି, ଏଇଠୁ।
ସେ ଏଇଭଳିଆ ଗାଡ଼ିଟା କାଟ ଟେକିକି ଏମିତି ଚଲେଇବ ତା।
ସେ ଏମିତି ଚଲାଉଛି ନା, ସେ ଏମିତି ଚଲାଉଛି।
ତ ଗାଇସ୍, ଏବେ ଆମେ ଆସି ଯୋଉ ଖାଇ ପିଇ ଦେଇକି ରାତିରେ ଆସି ଯୋଉ ଛାତ ଉପରକୁ ଦେଖିପାରୁଥିବେ, ଏଇଠି ଆମର ସୋନୁ ଭାଇ ଗାମୁଛା ପିନ୍ଧିକି ତାଙ୍କର ଚାଟିଂ କରୁଛନ୍ତି। ଆଉ ଏଇଠି ଆମର IPL ଚାଲିଛି, ଦେଖିପାରୁଥିବେ। ଆଉ ତପୁ ଭାଇ ଏଇ ସାଲା କଣ ହଉଛି ଦେଖୁଛି ଗାଇସ୍, ଦେଖୁଛୁ। ମାନେ କୁରୁକ୍ଷେତ୍ର ରଖୁନି, ଦେଖିପାରୁଛନ୍ତି। ପବନ ଫବନ ଦଉଛି। ଆଉ ଯୋଉ କହୁଥିଲି ଆଜି ସ୍ପେଶାଲ କିଛି, ଆଜି ମୋ ବାର୍ଥଡେ ଗାଇସ୍, ରାତି 12ଟାରେ ୱିଶ କରିଦେବେ। ଗୋଟେ ଦିନ ପରେ ତ ଅପଲୋଡ଼ ହବ, ଟିକେ ଲେଟ୍ରେ ୱିଶ କରିଦେବେ। ଆଉ ତ ଆଜି ଆଉ କିଛି କରିହବନି, ଯିବା ଶୋଇପଡ଼ିବା। ରାତି 10:30 ହେଲାଣି।
ତମର ସେ ଯୋଉ କାଖର ଚୂଳ ବାଳ ଦେଖିକି ଲୋକ ପୁରା ମୁଗ୍ଧ ମଣିମୁଗ୍ଧ ହେଇଯାଉଥିବେ।
ଆଉ
ରୁହ ମତେ ଦେଖା।
ସୋ ଗାଇଜ୍, ଆମେ ଏଇଟା ଦେଶୀ ଲୋକଟା, ଟିକେ ସୋ ଆଡଜଷ୍ଟ କରିଦେବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରି ଯିବାକୁ ଭୁଲିବେନି।
କରିବେ। ଯେମିତି ଲମ୍ବୋଦର ହାଡୁଆ ଖାଇ ପିଇକି ହବ ମୋଟା।
ଉପରକୁ ଉଠିବ, ଯେମିତି ଦ ଚିକୁ ବ୍ଲଗ୍ସର ଅନର, I mean, ଆଉ ଆପଣମାନଙ୍କୁ ନେଇକି ଯିବୁ ଉପରକୁ। ଆଉ ପବନ ତ ଦଉଛି, ଆପଣମାନଙ୍କୁ ବହୁତ କମ୍ ଶୁଭୁଥିବ। ରହିଲି, ନମସ୍କାର, ଟାଟା।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ ରେ, ଚାଲିବ ରେ।